ଭଲ ଲାଗିବ ଲାଇକ୍, ସେୟାର, ସବସ୍କ୍ରାଇବ କରିବା ଜମାରୁ ଭୁଲିବେନି।
ଆରେ, କିଏ ତୁ? ଏଠି ଏମିତି ବସିକି କାନ୍ଦୁଛୁ କାହିଁକି? କଣ ହେଇଛି? ତତେ ତ ମୁଁ କେବେ ଆଗରୁ ଦେଖିନି। ତମ ଘର କୋଉଠି?
ଆମ ଘର ଭଦ୍ରକ। ମୁଁ ଏଠି ମୋ ମାମୁଁ ଘରକୁ ବୁଲିବାକୁ ଆସିଛି। ହେଲେ ଏଠି ମୋର କେହି ସାଙ୍ଗ ନାହାନ୍ତି। ସମସ୍ତେ ମତେ ଥୁଲଥୁଲା କହି ଚିଲଉଛନ୍ତି।
କଣ ହେଲା? କିଏ ଚିଡଉଛି ତତେ? ଆମେ ହଉଛେ ମଣିଷ। ଆମ ଶରୀର, ଆମ ଶରୀରର ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗ ସବୁ ଭଗବାନଙ୍କ ଦାନ। କାହାରି ଶରୀରର ଅଙ୍ଗକୁ ନେଇ କିଛି କହିବା କଥା ନୁହଁ। କିଏ କହିଲା ତତେ? ତୁ ମନ ଦୁଃଖ କରନି। ଆଜିଠୁ ମୁଁ ତୋର ସାଙ୍ଗ, ହେଲା? ତୋ ନାଁ କଣ କହିଲୁ?
ମୋ ନାଁ ତେଲୁ।
ଟେଲୁ?
ତେଲୁ ନୁହେଁ, ତେରୁ।
ଓ ଆଚ୍ଛା, ଟେରୁ।
ହଁ।
ଟେରୁ, ମୋ ନାଁ ହେଲା ବାବୁନା। ଆଜିଠୁ ମୁଁ ତୋ ସାଙ୍ଗ ଆଉ ତୁ ମୋ ସାଙ୍ଗ, ହେଲା? ଆଚ୍ଛା ଟେରୁ, ତୋ ମାମୁଁ କିଏ?
କା କା କାଲିଆ।
ନାଇଁ, ଆଜି କହୁନୁ, ଆଜି କଣ ହେଇଛି କି?
ଆଲେ ନା, ମୋ ମାମୁଁ ନା କାଲିଆ।
ଓହୋ, କାଳିଆ। ଏ କାଳିଆ ତୋ ମାମୁଁ? ଏ ସିଏ ତ ମୋ କାକା ହେବେ। ଓ ଓ, ଭାରି ବଢିଆ ଲୋକ ସିଏ। ହଉ, ତୁ ଚାଲ ଆମ ଘରକୁ ଯିବା, ଆମ ଘର ବୁଲିକି ଆସିବୁ, ହେଲା?
ହଉ ହଉ, ତାହେଲେ ତାହେଲେ ଆଉ।
ବୋଉ, ବୋଉ, ଏ ବୋଉ, ଏ ଦେଖିଲୁ କିଏ ଆସିଛି?
ଆରେ ବାବୁନା, ଇଏ କିଏ କିରେ?
ଏମିତି କାହା ଶରୀରର ଅଙ୍ଗ କିମ୍ବା କାହାର ଭାଷାକୁ ନେଇ ଆକ୍ଷେପ କରି କହିବା ଉଚିତ ନୁହଁ। ତୁ ଟେରୁ ମନ ଦୁଃଖ କରିବୁନି। ଆମ ବାବୁନା ଆଉ ତୁ ସାଙ୍ଗ ହେଇ ବୁଲିବ, ଖେଳିବ ଆଉ ସାଙ୍ଗରେ ସ୍କୁଲ ଯିବ, ହେଲା? ଆଉ ଯଦି ତତେ କିଏ କିଛି କହିଲା, ଆମ ବାବୁନା ତ ଅଛି ଆଉ, ନା କଣ ବାବୁନା?